ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଜିର ବ୍ଲଗ୍ ମୁଇଁ ସେ ଷ୍ଟାର୍ଟ କରିଛେ। ବହୁତ ଦିନ ହେଲା ବ୍ଲଗ୍ ନାଇଁ ଆସବାର୍, ଇଥିଲାଗି କି ମୋତେ ଆଉ ପ୍ରୀତିକେ ଭଲ ନା ଲାଗୁଥିଲା, ତ ସେଥିଲାଗି ଆମେ ବ୍ଲଗ୍ଟା ଛାଡ଼ି ନାଇଁ ପାରୁଥାଏ। ଆଉ ଆଜି ହେଉଛି କ୍ରିସମାସ୍, ତ ସମସ୍ତଙ୍କୁ ଆମର ଆଡ଼ୁ ମେରି କ୍ରିସମାସ୍ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିକେ ବି ମେରି କ୍ରିସମାସ୍। ତ ଆଜି ମୁଇଁ ପ୍ରୀତି ଲାଗି ସ୍ପେଶାଲ୍ ଚକୋଲେଟ୍ କେକ୍ ବନଉଛେ, କାହିଁକି ଆଜି କ୍ରିସମାସ୍, ସେ ତ ଏସବୁ କଥା କିଛି ନାଇଁ ଜାନି, ବଟ୍ ମୁଇଁ ତାର୍ ଲାଗି ଆଜି ଚକୋଲେଟ୍ କେକ୍ଟେ ବନଉଛେ। ଆଉ ଦେଖିପାରୁଥିବେ, ମୁଇଁ ମୋର୍ କିଚେନ୍କେ ପଲେଇ ଆଇଲିନ କେକ୍ ବନାବାର୍ ଲାଗି। ତ ମୁଇଁ କେନ୍ତା ବନଉଛେ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ଭିଡ଼ିଓକେ ସ୍କିପ୍ ନାଇଁ କରବେ, କଣ୍ଟିନ୍ୟୁ ଦେଖିବେ। ଆଉ ଯେ ଯେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସାଇଡ଼୍ରେ ଥିଲା ବେଲ୍ ଆଇକନ୍କେ ଦେଇଦେବେ। ତ ଚାଲୁନ୍, ଆଜିର କେକ୍ ବନା ଷ୍ଟାର୍ଟ କର୍ମା। ଆପଣମାନେ ବି ଦେଖୁନ୍ ମୁଇଁ ଆଜି କେନ୍ତା କେକ୍ ବନଉଛେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଦେଖମା କେନ୍ତା ଆଜି କେକ୍ ବନା ହେବା। ଦେଖୁନ୍, ମୁଇଁ ଏଇଟା ନେଇଯାଇଛି ମଇଦା, ବାକି କେତେ ନେଇଛେ ସେଇଟା ଆପଣମାନଙ୍କୁ କହି ନା ପାରେ, କି ହେଲେ କି ମୁଇଁ ମେଜରମେଣ୍ଟରେ ନାଇଁ ବନାବାର୍, ମୁଇଁ ମୋର୍ ନାପରୁ ବନଉଛେ, ହେନ୍ତା କିଛି ମେଜରମେଣ୍ଟରେ ନାଇଁ ବନାବାର୍। ତ ଏଇଟା ମୁଇଁ ଦେଖିପାରୁଥିବେ, ଟିକେ ବଡ଼ କେକ୍ ବନାବାର ଅଛି, ସେଥିଲାଗି ଏଇଟା ମୁଇଁ ମଇଦା ନେଇଯାଇଛେ। ତ ଇହାଚିନ୍ ମଇଦା ପରେ ଇତାର ଥି ପକାମା ଇହାଚିନ୍ ଯେନ୍ଟା ମେନ୍ ମେନ୍ ଜିନିଷ ଆପଣମାନଙ୍କୁ ଦେଖଉଛେ, ହେଲା ଏଇଟା କୋକୋ ପାଉଡ଼ର। ତ ଦେଖୁନ୍, ଏଇଟା କୋକୋ ପାଉଡ଼ର। ତ ପହିଲା ମୁଇଁ ଏଥି କୋକୋ ପାଉଡ଼ର ଟିକେ ପକେଇଦେମି। ମଇଦାକେ ମୁଇଁ ଛାନି ଦେଇଥିଲି ଆଗରୁ, ତ ଏଇଟା କୋକୋ ପାଉଡ଼ର ଟିକେ ପକେଇଦେମା।
ଚକୋଲେଟ୍।
ଚକୋଲେଟ୍। ଦେଖ ଦେଖ। ତ ଦେଖୁନ୍, ମୁଇଁ ମଇଦାରେ କୋକୋ ପାଉଡ଼ର ମିକ୍ସ କରିଦେଇଛେ, ଆଉ ଟିକେ ଲାଗବା, ତ ସେଟା ଆଉ ଟିକେ ବି ମୁଁ ମିକ୍ସ କରିଦେମି। ତ ଦେଖୁନ୍, ମୁଇଁ ଏଇ କୋକୋ ପାଉଡ଼ରଟାକେ ନେଇଛେ। ତ ଇହାଦେ ମୁଇଁ ଏଇ ମଇଦାରେ ଆଉ ଟିକେ କୋକୋ ପାଉଡ଼ରଟା ପକେଇଦେମି। ତ କୋକୋ ପାଉଡ଼ର ହେଇଗଲା ପରେ ଯେନ୍ ଯେନ୍ ଜିନିଷ୍ ଲାଗ୍ସି, ସେ ସେ ଜିନିଷ୍ ମାନେ ପକାମା। ତ ଇଟା ଦେଖୁନ୍ ବେକିଂ ପାଉଡ଼ର, ଏହା ଯେମିତି ବେକିଂ ପାଉଡ଼ରଟା ପକାମି। ତ ଇଟା ଦେଖୁନ୍ ବେକିଂ ପାଉଡ଼ର। ତ ଏଠି ବେକିଂ ପାଉଡ଼ର ମିନିମମ୍ ଏତେ ଲାଗିଯିବା, କେଲେ କି ମୁଇଁ ଆଗରୁ ବି ବନେଇଛେ ବେଲେ ମୋତେ ମାନେ ଜଣା ଅଛି କି କେତେ ପକାସନ୍ ବୋଲିକରି। ତ ମୁଇଁ ଏଇଟା ବେକିଂ ପାଉଡ଼ର ପକେଇ ସାରିଲିନ। ତାପରେ ପକାମା ଖାଇବାର ସୋଢ଼ା। ତ ଏଇଟା ଖାଇବାର ସୋଢ଼ା ଆମର୍, କେଲେ କି ଇ ବେକିଂ ପାଉଡ଼ର ଆଉ ସୋଢ଼ା ତି କେକ୍ଟା ଫୁଲବା, ତ ହେଥିଲାଗି ଆଜି ଖାଇବାର ସୋଢ଼ା ପକାମା। ତ ଇହାଦେ ଏଇଟା ଖାଇବାର ସୋଢ଼ା ବି ଆମେ ପକେଇଦେଲାନ। ତାପରେ ପକାମା ଆମର୍ ଯେନ୍ ଗ୍ରାଇଣ୍ଡିଙ୍ଗ କରାହେଇଛେ, ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ ଚିନିକେ। ତ ଇହା ଯେନ୍ ଚିନି ପକାମା, ଏଇଟା 8-10 ବଡ଼ ଚାମଚ, 8-10 ଚାମଚ, ଏଇଟା ବଡ଼ ଚାମଚ ଏଇଟାକେ ପକେଇଛେ। ତ ଦେଖୁନ୍, ଚିନିକେ ପକେଇଦେଲି। ତାପରେ ଏଇଟାକେ ମିକ୍ସ କର୍ମା। ଇହା ସବୁ ଜିନିଷ୍କେ ମିକ୍ସ କର୍ମା। ତ ମୋନୁ ବେଶୀ ବଡ଼ ଜାଗା ନା ଥାଇ ବୋଲିକରି ମୁଇଁ ଇଥି କଲି, ଭାବଲି ହେଇଯିବା ବୋଲିକରି, ବାକି ଟିକେ ଛୋଟ ଲାଗୁଛେ, ବାକି ଫିର୍ ବି ଆଡ଼ଜଷ୍ଟ କରିଦେମା। ତ ଏଇଟା ମୁଇଁ ଆଜି ଭଲସେ ମିକ୍ସ କରିନେସି ପହେଲା। ମୁଇଁ ଆଗରୁ ମଇଦା ପକାବାର ଆଗରୁ ମଇଦାଟାକେ ଛାନି ଦେଇଥିଲି, ଆଉ ବାକି କିଛି ଛାନବାର୍ ନା ପଡ଼େ। ଆପଣ ଚାହିଁବେ ସବୁ ଜିନିଷ୍କେ ଏନ୍ତା ମିକ୍ସ କରିକି ଛାନି ପାରବେ, ବଟ୍ ମୁଇଁ ନାଇଁ ଛାନି, ମୁଇଁ ଖାଲି ମଇଦାଟାକେ ଛାନିଛେ। ତ ଏଇଟା ମୁଇଁ ମିକ୍ସ କରି ସାରିଲା ପରେ ମିକ୍ସ କରିଦେସି, ତାପରେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ମିକ୍ସ ହେଇଗଲାନ। ତାପରେ ଆମେ ପକାମା ଦହି, କେଲେ କି ମୁଇଁ ଅଣ୍ଡାର ନା କରବାର୍, ଦହିର କରୁଛେ। ତ ଇହାଚିନ୍ ଏଥି ପକାମା ଦହି, ଆଉ ଦହିକେ ମିକ୍ସ କର୍ମା। ଆପଣମାନଙ୍କୁ ମୁଇଁ ଦହି ମିକ୍ସ କରିଦେଲା ପରେ ଆପଣମାନଙ୍କୁ ଦେଖାଉଛେ। ତ ମିକ୍ସ କରବାର ଆଗରୁ ଆମେ ସବୁ ଲିକ୍ୱିଡ଼ ଜିନିଷ ପକେଇଦେମା। ତ ମୁଇଁ ଏଇଟା ଗୁରସ୍ ଓମଫେଡ଼, ତ ମୁଇଁ ଗୁରସ୍କେ ବି ଏଥି ପକେଇଦେମି। ତ ଇଏ ଟିକେ ରଖିଥିମା, ବାକି ସବୁ ମିକ୍ସ କଲା ପରେ ମାନେ ଅଗର ବେଶୀ ପାନି ହେଇଯିବା ହେଲେ ଅସୁବିଧା ହେବା, ହେଥିଲାଗି ଭଲେ ଏଇଟା ମିକ୍ସ କରିଦଉ, ଦରକାର ଲାଗିଲେ ଆଉ ପକାମା। ତ ଏଇଟାକେ ମୁଇଁ ମିକ୍ସ କରିଦେସି, ତାପରେ ଆପଣମାନଙ୍କୁ ଦେଖାମି ଭଲସେ ମିକ୍ସ କରିଦେଲା ପରେ। କାହିଁକି ଅଗର ପୁରା ପ୍ରୋସେସ୍ ମାନେ ଦେଖାମି ହେଲେ ଭିଡ଼ିଓଟା ଲମ୍ବା ହେଇଯିବା, ସେଥିଲାଗି ଏଇଟା ତ ଖାଲି ମିକ୍ସ କରବାର ଅଛି। ତ ମିକ୍ସ କଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି ଆଉ କାଣା କାଣା ପକାବାର ବାକି ଅଛି। ତ ଏଇଟାକେ ଚାଲୁନ୍, ମୁଇଁ ମିକ୍ସ ଟିକେ ଭଲସେ କରିଦେସି, ତାପରେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ହେଚିନ୍ ଭଲସେ ମିକ୍ସ ହେଇଗଲାନ।
ଇତାର ପରେ ଆମେ ପକାମା। ଦେଖ, କୋକୋ ପାଉଡର, ମାନେ କୋକୋ ପାଉଡର ବନାଲେ ମାନେ ହେତେ ଚକୋଲେଟ୍ ବାଗି ଟେଷ୍ଟ ନାଇଁ ଆସେ। ତ ଇହାଚିନ୍ ମୁଇଁ ପକାମି ଇଟା ଚକୋଲେଟ୍ ସିରମ୍। ତ ସିରପ୍ ଏଇଟା। ତ ମୁଇଁ ଇହାଚିନ୍ ଇଥି ପକାମି, କାହେଲେ କି ପୁରା ମତେ ଚକୋଲେଟ୍ କେକ୍ ବନାବାର ଅଛି, ହେଥିଲାଗି। ତ ଏନୁ ଦେଖିକରି ତ ଦେଖୁନ୍, ଏତେ ପକେଇଥାଉଁ ଥିସି, ତାପରେ ଅଗର ଆଉ ଲାଗ୍ବା ହେଲେ ପକାମା। ତ ଏଟାକେ ଭଲସେ ମିକ୍ସ କରିଦେମା। ଆଉ ଦେଖୁନ୍, କେକ୍ର ବେଟର୍ ଏନ୍ତା ରହିବାର ଅଛି। ତ ଇହାଚିନ୍ ମୁଇଁ ଏଇଟା ଭଲସେ ମିକ୍ସ କରିଦେସି। ତ ଏଇଟା ମୁଇଁ ଆଉ ଟିକେ ଚକୋଲେଟ୍ ସିରପ୍ଟା ଦେଇଦେଲି। ଲାଗୁଛେ କି ଆଉ ଟିକେ ବି ଲାଗ୍ବା, କି ହେଲେ କଲର୍ ନୁହେଁ ଆସବାର୍ ତେନ୍ ଚକୋଲେଟ୍ ସିରପ୍ର। ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ଏଇଟା ବନେଇଛେ, ହେଥିର୍ଲାଗି। ଧୀରେ ଧୀରେ କରି କଲର୍ଟା ଆସିଲାନ। ତ ଆଉ ଟିକେ ପକାମା ଏଥି ଚକୋଲେଟ୍ ସିରପ୍। ଦେଖୁନ୍, ଧୀରେ ଧୀରେ କରି କଲର୍ଟା ଆସୁଛେ ଚକୋଲେଟ୍ର। ମୁଁ ଭାବୁଛେ ଆଉ ଟିକେ କୋକୋ ପାଉଡ଼ରଟା ବି ପକେଇଦମା, କାହିଁକି ମୁଁ କୋକୋ ପାଉଡ଼ର ଟିକେ କମ୍ ପକେଇଥିଲି। ଆପଣମାନଙ୍କୁ ବି ମୁଁ କହିଥିଲି କି କୋକୋ ପାଉଡ଼ର ମୁଇଁ କମ୍ ପକେଇଛେ ବୋଲିକରି। ତ ଏଇଟା ବେଶୀ କୋକୋ ପାଉଡ଼ର ନା ଥାଇ, ତ ଏଇଟା ଆଉ ଟିକେ ପକେଇ ଦେଇଛେ କୋକୋ ପାଉଡ଼ରଟା, କାହିଁକି ଚକୋଲେଟ୍ର ଫ୍ଲେଭର୍ ନା ହେଲେ ଚକୋଲେଟ୍ ମାନେ ଫ୍ଲେଭର୍ ନା ହେଲେ ଚକୋଲେଟ୍ର ଭଲ ନା ଲାଗେ। ତ ମୁଇଁ ଆଜି ପ୍ରୀତି ଲାଗି ଚକୋଲେଟ୍ ଫ୍ଲେଭର୍ କରୁଛେ, ତ ସେଥିଲାଗି। ମୁଇଁ ଆଉ ଥରେ ବି ଏନ୍ତା ବନେଇଥିଲି, ବାକି କୋକୋ ପାଉଡ଼ର ଏତେ ନାଇଁ ଆସିଥାଇ ବୋଲିକରି ଆଜି ମୁଇଁ ଏଇଟା ସିରମ୍ଟା ମଗେଇଥିଲି। ତ ତାପରେ ଆଣି ଦେଇଥିଲେ। ତ ଆଜି ମୁଇଁ ହେଥିଲାଗି ସିରମ୍ର ଟ୍ରାଏ କରୁଛେ। କେବେ ନୁହେଁ ଟ୍ରାଏ କରବାର୍ ତା, ତ ଏଇଟା ଫାଷ୍ଟ ଟ୍ରାଏ କରବାଟା। ତ ଦେଖୁନ୍, ପୁରା ଚକୋଲେଟ୍ ବାଇ ଟିକେ ଟିକେ ଦିଶଲାନ, ବଟ୍ ଏଇଟା ଉପରେ ଉପରେ ପାଉଡ଼ର ଅଛି ବୋଲିକରି ଆପଣମାନଙ୍କୁ ଏନ୍ତା ଦିଶୁଛେ। ବଟ୍ ମୁଇଁ ଚେଷ୍ଟା କରମି ପୁରା ଚକୋଲେଟ୍ ବାଲା ପୁରା କରବା ଲାଗି। ଏଇଟା ଭଲସେ ମିକ୍ସ ନା କଲେ କାଣା ମାନେ ଏନ୍ତା ଗୁଟି ଗୁଟି ବାଗି ରହିଗଲେ ଭଲ ନା ଲାଗେ କେକ୍ଟା ବୋଲିକରି ଭଲସେ ଟିକେ ମିକ୍ସ କରା ଲାଗ୍ସି। ଦେଖୁନ୍, ଟିକେ ଚକୋଲେଟ୍ ବାଗିର ପଲେଇ ଆଇଲାନ। ତ ସିରମ୍ ବି ବହୁତ ଦେଇ ଦେଇଛେ, ବହୁତ ଦେଇଛେ, କାଲିକି ଏତେବେଲୁ କଲର୍ ନାଇଁ ଆସୁଥାଇ ବୋଲିକିରି। ତ ଆପଣମାନେ ମୋତେ କମେଣ୍ଟରେ କହିବେ, କାଇଁ ଚକୋଲେଟ୍ କେକ୍ ବନାଲେ କେନ୍ ଜିନିଷଟା ଦେଲେ ପୁରା ମାନେ କେକ୍ଟା ଚକୋଲେଟ୍ର କଲର୍ ଆଏସି। ମୁଇଁ ତ ଏତେ ଜାନି ନାହିଁ। ତ ଏଇଟାକେ ଭଲସେ ମିକ୍ସ କରି ସାରୁ, ତାପରେ ଇଏ କର୍ମା। ତାପରେ ଆମର ଗୋଟେ ରହିଲା ମେନ୍ ଜିନିଷ୍, ଏଥି ଦେବାର ଅଛି ଅଏଲ୍, ମାନେ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲେ କାଣା ପୁରା କେକ୍ଟା ପୁରା ଫୁଲି ଫୁଲି ହେଇକରି ରହେବା, ଗୋଟେ ଛାଡ଼ି ଛାଡ଼ି ହେବ। ତ ଏଇଟା ଦେଖୁନ୍, ମୁଇଁ କିଛି ରିଫାଇନ୍ ତେଲ ତା 5-6 ଚାମଚ ବାଗିର ଦେଇ ଦେଇଛେ। ଏଟାକେ ଭଲସେ ମିକ୍ସ କର୍ମା। ଦେଖୁନ୍, ତେଲ ଦେଲା ପରେ ମାନେ ଗୋଟେ ଅଲଗା ଲୁକ୍ ଆସୁଛେ ବେଟର୍। ଆପଣମାନଙ୍କୁ ମୁଇଁ ପାଖୁ ଦେଖାଉଛେ, ଦେଖୁନ୍। ତ ଏଟାକେ କେକ୍କେ ବି ଭଲସେ ମାନେ ତେଲକେ ଭଲସେ ମିକ୍ସ କରିଦଉଁ। ତ ଦେଖୁନ୍, ଏଇଟା ଭଲସେ ମିକ୍ସ ହେଇଗଲାନ। ତାରପରେ ଆଉ ଟିକେ ସିରମ୍ଟା ଆମେ ବି ଦେଇଦଉଁ, ଟିକେ ଲାଗ୍ବା ବାଗି ଲାଗୁଛେ। ତ ଟିକେ ସିରମ୍ ଏଇଟା ଦେଇଦେଲି, ଆଉ ଥରେ ମିକ୍ସ କରିଦେମା ତାକେ।
ଦେଖୁନ୍, ଭଲସେ ମିକ୍ସ ହେଇଗଲା। ତାପରେ ତାର ଆଗର ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ଦେଖାଉଛେ କେନ୍ତା କରବାର ଅଛି। ଆପଣମାନଙ୍କୁ ମୁଇଁ ବତାମି କି ମୁଇଁ ଆଜି କେମିତି କେକ୍ କରମି। ତ ଏଇଟା ଦେଖିପାରୁଥିବେ, ମୁଇଁ ଏଥି କେକ୍ କରମି। ଭାବୁଥିବେ ଏତେ ବଡ଼ କାଣା? ତ ମୋର୍ନୁ ଛୋଟ, ମାନେ ଛୋଟ ଟିନ୍ ନାଇଁନ, କେକ୍ ଟିନ୍ର ଅଛେ, ବଟ୍ ସେଟା ହାର୍ଟ ସେପ୍ରେ ଅଛେ ଆଉ ହେତି ଭଲ୍ ଟିକେ ହୁଏ ନାଇଁ ବୋଲିକି ମୁଇଁ ଆଜି ରାଇସ୍ କୁକର୍ରେ କରମି। ଆପଣମାନଙ୍କୁ ଦେଖାମି ରାଇସ୍ କୁକର୍ରେ କେତେ ମାନେ ବହୁତ ଭଲ୍ କେକ୍ ଆଏସି। ମୁଇଁ ବହୁତ ଥର ବନେଇଛେ। ତ ଆଜି ରାଇସ୍ କୁକର୍ରେ କେକ୍ ବନାବାର ବତାମି ଆପଣମାନଙ୍କୁ। ପହଲା ଏଥି ପହଲା ତେଲକେ ଗ୍ରୀସ୍ କରିଦେମା। ତ ମୁଇଁ ଏଇଟା ରିଫାଇନ୍ ଅଏଲ୍ ଟିକେ ପକେଇଦେସି। ଭଲସେ ଟିକେ ନା ପକାଇଲେ ଲଟକି ଯିବା କେକ୍ଟା। ତ ଦେଖୁନ୍, ଏଇଟା ତେଲ ପକେଇଦେଲିନ ଆଉ ଏଟାକେ ମୁଇଁ ହାତେ ମାନେ ଇଟା କରିଦେମି, ସବୁଆଡ଼କେ ସମାନ କରିଦେମି, ତେଲ ଲଗେଇଦେମି। କେକ୍ଟା ଫୁଲବା ନା ବେଲେ ଟିକେ ସବୁଆଡ଼େ ଭଲସେ ତେଲଟା ନା ଲଗାଲେ କାଣା ବାହାର କଲା ବେଲେ ଲଟକି ଯିବା। ତ ଇଟା ଭଲସେ ଇଟା ତେଲ ହେଇଗଲାନ ଦେଖୁନ୍। ତ ଏଇଟା ମୁଇଁ ଇଟା ହେଇଗଲାନ। ତାପରେ ଏଇଟା ଆମେ ଯେନ୍ ବେଟର୍ ବନେଇଥିମା, ସେ ବେଟର୍କେ ପକେଇଦେମା। ତ ଦେଖୁନ୍, ମୁଇଁ ଏଇଟା ସବୁ ବେଟର୍କେ ଏଇଠି ପକାମି ଇହାଚିନ୍। ମାନେ ଚଉଡ଼ା ବହୁତ ହେବା କେକ୍ଟା, ବଟ୍ ହେତେ ଉଞ୍ଚା ନା ହୁଏ। ବାକି ମୋନୁ କେକ୍ ଟିନ୍ ନାଇଁନ ବୋଲିକରି ଅଛି, ଯେନ୍ ଟିନ୍ଟା ଅଛେ ଗୋଟେ, ସେଟା ମୋତେ ସୁବିଧା ନା ହୁଏ ହେତି କରବାର୍ ଲାଗି। ହେଥିର୍ଲାଗି ଇଟା ମୁଇଁ ରାଇସ୍ କୁକର୍ରେ କରୁଛେ ଆଉ ଗ୍ୟାସ୍ ନୁ ବେଶୀ ରାଇସ୍ କୁକର୍ରେ ହିଁ ମାନେ ଭଲ୍ ହେସି କେକ୍ଟା। ତ ଏଟାକେ ସବୁ ଆମେ ପକେଇଦେମା ଏଥି। ଏଇଟା ମୁଇଁ କେକ୍ର ବେଟର୍ଟା ପକେଇଦେଲିନ। ତାପରେ ଏଟାକେ ଭଲସେ ଟିକେ ଏନ୍ତା ପିଟିଦେମା କେଲେ ସବୁ ସମାନରେ ହେଇଯିବା ବୋଲିକରି। ତ ଏଇଟା ଦେଖୁନ୍, ହେଇଗଲାନ, ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଏଇଟା ମୁଇଁ ରାଇସ୍ କୁକର୍ ରଖିଦେଲିନ, ତାର ଭିତରେ ଏଟାକେ ରଖିଦେମା। ବାକି ପହିଲା ଚେକ୍ କରିଦେମା କି ତଲେ ପାଏନ୍ ନା ଲାଗି। ତ ପାଏନ୍ ଟିକେ ଲାଗିଛେ, ତ ସେଟାକେ ମୁଇଁ ପୁଛି ଦେସି ପହିଲା। ହେଇଗଲା। ତାରପରେ ରାଇସ୍ କୁକର୍ ଭିତରେ ଏଟାକେ ଥୋଇଦେମା। ରାଇସ୍ କୁକର୍କେ କଭର୍ କରିଦେମା। ରାଇସ୍ କୁକର୍କେ ଇନୁ ସେ ଅନ୍ କରିଦେମା। ତ ଯେତେବେଲେ ମାନେ ଟିକେ ଟିକେ କେକ୍ ହେଇ ବସବା, ଇଟା ଥରେରେ ଲୋଡ଼୍ ନେଇ ନା ପାରେ। ତ ଯେତେବେଲେ ବି ଟିକେ ଟିକେ କେକ୍ ହେଇ ବସବା, ଇଟା ଅଫ୍ ହେଇଯିବା। ତାପରେ ମାନେ ମୁଇଁ ଚେକ୍ କରି କରି ଦେଖ୍ମି କି ହେଲାନ କେଁ ନା। ହେଲା ପରେ 5 ମିନିଟ୍ ରେଷ୍ଟ କରି ସାରିଲା ପରେ ଏଟାକେ ଫେର୍ ମୁଇଁ ଅନ୍ କରମି। ତ ଇହାଚିନ୍ କେକ୍ଟା ହେଇସାରୁ, ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି। ଆଉ ଏଇଟା ଇହାଚିନ୍ ମୁଇଁ କେକ୍ଟା ବସେଇ ଦେଇଛେ। ଆଉ କେକ୍ ହେଲା ପରେ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛେ, ମାନେ ପୁରା ପ୍ରୋସେସ୍ ଦେଖାମି, କେନ୍ତା କେକ୍କେ ବାହାର କରମି, ରଖ୍ମି, କେନ୍ତା ସେତି ଚକୋଲେଟ୍ଟା ଲଗାମି, ସବୁ ଦେଖାମି। ତ ଇହାଚିନ୍ ମୁଇଁ କେକ୍ଟାକେ ବସେଇ ଦେଇଛେ। କେକ୍ଟା ମାନେ ବେକ୍ ହେଲା ପରେ ମୁଇଁ ରାଇସ୍ କୁକର୍ରେ କରିଛେ। ମୋତେ କମେଣ୍ଟରେ ଏତେ କହିବେ, ସମସ୍ତେ କହିବେ, ଯେ ଯେ ବି ଅଗର ରାଇସ୍ କୁକର୍ରେ କେକ୍ କରସନ୍, କେନ୍ତା ହେସି ଆଉ କେନ୍ତା ଲାଗ୍ସି, ତ କମେଣ୍ଟରେ ସିଓର ବତାବେ। ତ ମୁଇଁ ଏଇଟା ଇହାଚିନ୍ ବସେଇ ଦେଇଛେ, ହେଲା ପରେ ଆପଣମାନଙ୍କୁ ଦେଖାମି କି କେକ୍ କେନ୍ତା ହେଇଛେ। ତ ମୋର ମାନେ ଭିଡ଼ିଓକେ ପୁରା ଦେଖିବେ, ମାନେ ଦେଖୁନ୍ କେନ୍ତା କେନ୍ତା ମୁଇଁ କରିଛେ। ତ ଇହାଚିନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଅଧା ଘଣ୍ଟା ପରେ କଥା ହେମି, ତ କେକ୍ ହେଲା ପରେ। ତ ସେତେବେଲେ ତକ୍ ଆପଣ ୱେଟ୍ କରୁନ୍ କି ମୋର୍ କେକ୍ କେତେବେଲେ ହେବା, ତାପରେ ଯାଇକିରି ଆପଣମାନଙ୍କୁ ଦେଖାମି କେକ୍ଟା ହେଲା ପରେ। ଦେଖୁନ୍, ମାନେ କେକ୍ ଫୁଲବାର୍ ଷ୍ଟାର୍ଟ ହେଇଗଲାନ ଆଉ ନୁହେଁ ହେବାର୍ ତାହେଲେ ଆହୁରି ଲାଗିଯିବା ଏନ୍ତା 15 ମିନିଟ୍। ଏଇଟା ଇ ସୁଇଚ୍ଟା ମାନେ ବେଶୀ ଗରମ ହେଲେ ବନ୍ଦ ହେଇ ହେଇ ହେସି, ହେଥିର୍ଲାଗି ବୋଲିକି ଏଇଟା ଟାଇମ୍ ଲାଗୁଛେ। ତ ଦେଖୁନ୍, କେକ୍ଟା ତ ଫୁଲିଗଲାନ ଆଉ ଲାଗିଯିବା ଟାଇମ୍ ଟିକେ। ତ କେକ୍ ହେଇସାରୁ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛେ। ତ ଏଇଟା ମୁଇଁ ରାଇସ୍ କୁକର୍ରୁ ବାହାର କରିଦେଲିନ, କେକ୍ଟା ହେଇଗଲାନ। କେକ୍ଟା ହେବା ଟାଇମ୍ କିଛି ନେଲେ ବି ଘଣ୍ଟେ ଲାଗିଗଲା ହେବାଟାକେ। ବାକି ଅଗର ତମେ ଯେନ୍ ଷ୍ଟିମ୍ କରିକି ସେ ଯେନ୍ ନୁନ୍ ଦେଇକରି ଅଗର କଢ଼େଇକି ଯେନ୍ଥିରେ ବି କରବ, ସେତି କମ୍ ଟାଇମ୍ ଲାଗ୍ସି। ବାକି ମୁଇଁ ରାଇସ୍ କୁକର୍ରେ କଲି ବୋଲିକି ମୋତେ ଟାଇମ୍ ଲାଗଲା। ତ ଏଇଟା ଦେଖୁନ୍, କେକ୍ଟା ହେଇଗଲାନ। ତ ଇହାଚିନ୍ ତାକେ ଆମେ ବାହାର କର୍ମା। ତ ଚାଲୁ କେକ୍ଟାକେ ବାହାର କର୍ମା। ଆଉ ଏଇଟା ମୁଇଁ କେକ୍କେ ବାହାର କର୍ମି। ମୁଇଁ ଚକୁ ୟୁଜ୍ ନା କରେ ଇହାଚିନ୍, ଇଟା ରାଇସ୍ କୁକର୍ର ହିଁ, ମାନେ ରାଇସ୍ କୁକର୍ ହିଁ ଇଟା ଦେଇଥିସି। ତ ଏଥିରେ ବାହାର କର୍ମି। କି ହେଲେ ଅଗର ଚକୁରେ ଅଗର ଏନ୍ତା ଏନ୍ତା କର୍ମି ବେଲେ ରାଇସ୍ କୁକର୍ ଏଇଟାଟା ଖରାପ ହେଇଯିବା। ଆଉ ସେଥିର୍ଲାଗି ବୋଲିକିରି ମୁଇଁ ଦେଖୁନ୍ ଇଟା ଯେନ୍ ଅଛେ ହେତି କର୍ମି। ତ ଏଥି କଲେ ଏଇଟା ହେଇଯିବା। ତ ଦେଖୁନ୍, ଏଇଟା ହେଇଗଲାନ, ସାଇଡ଼୍ ସାଇଡ଼୍ରୁ ମୁଇଁ ଏଇଟା କରିଦେଲିନ। ତାପରେ ଗୋଟେ ପ୍ଲେଟ୍ଟେ ନେମା, ଆଉ ଏଟାକେ ମାନେ ଏନ୍ତା ପ୍ଲେଟ୍କେ ଆଉ ତାକେ ଏନ୍ତା ଉଲ୍ଟେଇ ଦେମା, ଉପରୁ ସେ ପିଟମା। ଗରମ ଅଛେ, ଡାଉଟ୍ ଏ ବାହାରବା କି ନି ଇହାଚି। ଦେଖୁନ୍, ନାଇଁ ବାହାରବାର କେକ୍ଟା। ତ ଟିକେ ଥଣ୍ଡା ହେଲେ ବୋଧେ ବାହାରବା। ଫିର୍ ବି ଆଉ ଥରେ ଟ୍ରାଏ କରୁ ବାହାରୁଛେ କି ନି କେକ୍। ଆଉ ଥରେ ଟ୍ରାଏ କର୍ମା। ବାକି ଦିନ ବାହାରି ଅଛି, ଆଜି କାଣା ହେଲା ନା ବାହାରବା। ତ କେକ୍ଟା ତ ବାହାରବାର ନାଇଁ। ଟ୍ରାଏ କରୁ ଆଉ ଟିକେ ହେଲେ ଏଇଟା ଥଣ୍ଡା ହେଲା ପରେ ହିଁ ବାହାରବା। ଗରମ ଅଛେ, ତଳଟା ଗରମ ଅଛେ, ହେଥିଲାଗି ନା ବାହାରବା। ତ ଆମେ 10 ମିନିଟ୍ ୱେଟ୍ କରୁ, ତାପରେ କେକ୍ଟା କାଟ୍ମା। ତ 10 ମିନିଟ୍ ପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି। ଚାଲୁନ୍, କେକ୍ କାଟ୍ବା ଟ୍ରାଏ କର୍ମା। ତାର ଆଗରୁ ମୁଇଁ ଇଟା ମାନେ ଚିନି ପାଏନ୍ କରିଛେ, ମାନେ ପାନିରେ ଏଇଟା ଚିନି ଦେଇଛେ, କାହେଲେ କି ମାନେ ମଝି ମଝି ଦେଲେ ଅଗର ଚିନି କମ୍ ଥିଲେ ମାନେ ଜଣା ନା ପଡ଼େ। ଏଇଟା ମୁଁ ଦେଖୁନ୍ ମୁଇଁ କେନ୍ତା କର୍ମି, ଆପଣମାନଙ୍କୁ ଦେଖାମି। ତ କେକ୍ଟା ଥଣ୍ଡା ହେଇଗଲାନ, ତ ୟା କେକ୍ କାଟ୍ମା, ମାନେ ବାହାର କର୍ମା। ଏଇଟା ଆଉ ଥରେ ଆମେ ଟ୍ରାଏ କରୁ କେକ୍ ବାହାର କର୍ମା। ଏଥର ମାନେ ପୁରା ଥଣ୍ଡା ହେଇଗଲାନ, ତ ଇହାଚିନ୍ ବାହାରି ଯିବା, ଟ୍ରାଏ କରୁ। ତ ଦେଖୁନ୍, କେକ୍ଟା ବାହାରି ଗଲା। ଅଗର ତ ଆପଣମାନେ ବଟର୍ ପେପର୍ ଦେବେ ବେଲେ ଏତେ ନାଇଁ ଲଟକି। ଆଜିରଟା ଟିକେ ଲଟକି ଯାଇଛେ। ଦେଖୁନ୍, ଏଥିରେ ଆପଣଙ୍କୁ ଦେଖାଉଛେ, ଏଇଟା ଟିକେ ଲଟକି ଯାଇଛେ। ତ ଅଗର ବଟର୍ ପେପର୍ ୟୁଜ୍ କରିବେ ତ ଏଇଟା ନାଇଁ ଲଟକି। ତ ଏଇଟା ଆମେ କେକ୍କେ ସିଧା କରିଦେମା। ତ ଦେଖୁନ୍, ଏଇଟା ଆମର ଚକୋଲେଟ୍ କେକ୍। ଇହାଚିନ୍ ତାକେ କଟିଂ କର୍ମା। ତ ମୁଇଁ ଗୋଟେ ଆନମି ଚକୁଟେ, ଚକୁରେ କାଟମା। ତ ଦେଖୁନ୍, ଯେବେ ବି କେକ୍ କାଟୁନ୍ ଅଗର ଏନ୍ତା ଚକୁରେ କାଟୁନ୍। ଅଗର କିଏ ଚକୁରେ ନା ହଉଛି ବୋଲେ ଗୋଟେ ଆମେ ସୂତା ଗୋଟେ ଆନମା, ସୂତାରେ କାଟମା। ମୁଇଁ ଭାବୁଛେ ସୂତାରେ କାଟିଲେ ବେଶୀ ଭଲ ହେବା। ତ ମୁଇଁ ପହଲା ସୂତା ଗୋଟେ ଆନି ପକାସି, ପରେ କାଟମା। ନୁ ତ କାଟବାର ଭଲ ନା ହେଲା, ତ ଆମେ ଉପରେ ହିଁ ଟ୍ରାଏ କର୍ମା। ତ ଏଇଟା ମୁଇଁ ଯେନ୍ ଚିନି ପାଏନ୍ ଟିକେ କରିଛେ, ସେଟା ସବୁଆଡ଼େ ଦେଇଦେମି, କେଲେ କି ସଫ୍ଟ ହେଇଯିବା। ତ ଦେଖୁନ୍, ଗୋଟେ ଚିନି ପାଏନ୍ ଦେଇଦେମି ସବୁନୁ। ତ ଏଇଟା ସବୁଆଡ଼େ ମୁଇଁ ଦେଇଦେଲିନ। ତ ଇହା ଆଇସିଂ କର୍ମା କେକ୍କେ। ପାଏନ୍ ମାନେ ଚିନି ପାଏନ୍ ଟିକେ ଦେଇଦେଲେ ଅଗର ମିଠା କମ୍ ଅଛି ବେଲେ ଠିକ୍ ହେଇଯିବା। ତ ମୁଇଁ ଏଇଟା ଆଇସିଂ କରବା ଲାଗି ମୁଇଁ ସେଇ ଚକୋଲେଟ୍ ସିରପ୍ ୟୁଜ୍ କର୍ମି। ତ ପହିଲା ଏଇଟା ଚକୋଲେଟ୍ ସିରପ୍କେ ଦେଇଦେମି। ତ ଏଇଟା ମୁଇଁ ମଝିନୁ ଏଇଟା କରିଦେଇଥିଲି, କାଟିଥିଲି, ବଟ୍ ନାଇଁ ହେଲା। ଆର ଥର ଟ୍ରାଏ କର୍ମା। ତ ଇହାଚିନ୍ ତାକେ ଆଇସିଂ କର୍ମା। ତ ଏଇଟା ଦେଖୁନ୍, ମୁଇଁ ତଲ୍ ସାଇଡ଼୍ ନା କରି ଏତେ ସାଇଡ଼୍ ହିଁ କରିଛେ। ତ ଏଇଟା ଉପରୁ ଚକୋଲେଟ୍ ଲାଗିଗଲା। ଟ୍ରାଏ କରୁ ସାଇଡ଼୍ ସାଇଡ଼୍ରେ ଦେବାର୍, ବଟ୍ ହେବାର୍ ନାଇଁ, ସେଥିରେ ମୁଇଁ ନାଇଁ ଦେବାର୍।
ଦେଖୁନ୍, ନାଇଁ ହେବାର କେନ୍ କି ମୋର୍ନୁ ସବୁ କେକ୍ର ବନାବାର ଜିନିଷ୍ ନାଇଁନ। ବହୁତ ଜଲ୍ଦି ହିଁ ସବୁ ଜିନିଷ୍ ଆନି ପକାଲା ପରେ ଫେର୍ ଗୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି କେକ୍ ବନାବାର। ତ ଏଇଟା ମୁଇଁ ଖାଲି ଆଡ଼ଜଷ୍ଟ କରିକିରି ଘରେ କରୁଛେ ପ୍ରୀତି ଲାଗି। ତ ଦେଖୁନ୍, ଏଇଟା ହେଇଗଲାନ। ଇତାର ପରେ ଇତାର ଉପରେ ଆମେ ଚକୋଲେଟ୍ ଦମା। ତ ଇତାର ଉପରେ ମୁଇଁ ଏଇଟା ଡେରି ମିଲ୍କ କେ କ୍ରସ୍ କରିକି ଦେଇ ଦେଇଛେ।
ନାଇଁ କର।
ତାପରେ ତାର ଉପରେ ବାକି ଯେତେ ଡେରି ମିଲ୍କ ଅଛେ ସେଟାକେ ରଖମା। ନାଇଁ କର ବେଟା, ରହ ୟା ଚିନ୍। ପ୍ରୀତି ଆଗରୁ ଖାଇବା ଲାଗି ପୁରା ରେଡ଼ି ହେଇଗଲାନ। ତ ଏଟା ତାର ଲାଗି ଛୋଟ କେକ୍ଟେ ମୁଇଁ ବନେଇଛେ। ତ ଏଟା ହେଇଗଲା ଆମର କେକ୍ ରେଡ଼ି। ତ ଚଲୋ ବେଟା, ଚଲୋ ବାବା, ଏବେ ଇହା ଚିନୁ ନାଇଁ, ପଛେ ଖାଇବୁ। ଏଇଟା ଦେଖୁନ୍, କେକ୍ଟା ହେଇଗଲାନ ମୋର୍। କେକ୍ କାଟବା ଲାଗି ଡେକୋରେସନ୍ ଚାଲିଛେ ଆଉ ସରିଲାନ।
ଆଉ ଗୋଟେ ଆଉ ଗୋଟେ।
ତ କେକ୍ କଟା ବ୍ଲଗ୍ଟା ଅଲଗା ବ୍ଲଗ୍ରେ ହେବା, ଇ ବ୍ଲଗ୍ରେ ନାଇଁ ଆସେ, କାହିଁକି ଇ ବ୍ଲଗ୍ଟା ଲମ୍ବା ହେଇଯିବା। ତ କେକ୍ କାଟବାର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଅଲଗା ବ୍ଲଗ୍ରେ ଦେମି। ଆଉ ଇନୁ ପ୍ରୀତି ବି ରେଡ଼ି ହେଇଗଲାନ। ତ ଇ ବ୍ଲଗ୍ଟା ଆପଣମାନଙ୍କୁ ଅଲଗା ବ୍ଲଗ୍ରେ, ଇ ଭିଡ଼ିଓଟା ଆପଣମାନଙ୍କୁ ଅଲଗା ବ୍ଲଗ୍ରେ ଦେଖବାର୍ ମିଲବା। ତ ସମସ୍ତ ଇ ବ୍ଲଗ୍କେ ଇନୁ ରଖମା ଆଉ ଆପଣମାନଙ୍କ ସାଙ୍ଗେ ଅଲଗା ବ୍ଲଗ୍ରେ କଥା ହେମା। ସୋ ବାଏ ବାବା, ବାଏ କରିଦେ, ବାଏ କହିଦେ, କହିଦେ। ପ୍ରୀତି ବାଏ ନା କହେ। ତ ଇ ବ୍ଲଗ୍କେ ଇନୁ ରଖମା ଆଜିର ବ୍ଲଗ୍କେ। ସମସ୍ତଙ୍କୁ ବାଏ, ଭଲରେ ଥିବେ।
ହେନ୍ତା ନି କର।